ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ କଥା ହେବା ହୋମିଓପାଥିକ୍ ଆଉ ଏଲୋପାଥି ବିଷୟରେ। ତ ଏ ଦୁଇଟା ଭିତରେ ଫରକ କ'ଣ ଆଉ କେଉଁଟା କେତେ ଜଲ୍ଦି କାମ କରେ, ତ ସେ ବିଷୟରେ କିଛି ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦେବେ। ତ ଡେରି ନକରି ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ କଥା ହେବା କି ହୋମିଓପାଥି ଆଉ ଏଲୋପାଥି ବିଷୟରେ ଫରକ କ'ଣ, ତ କେଉଁଟା ଭଲ ହେବ, କେଉଁଟା ଆପଣଙ୍କ ପାଇଁ ଖରାପ ହେବ, ତ ସେ ବିଷୟରେ ପୁରା ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ହୋମିଓପାଥି ଏମିତି ଚିକିତ୍ସା, ତ ଯାହାର ନାଁ ହୋମିଓ, ଗୋଟେ ଏମିତି ଜିନିଷ ଯେଉଁଟାକି ୟୁନାନୀ ଶବ୍ଦର ୱାର୍ଡ଼, ଯାହାର କି ଅର୍ଥ ହେଲା ସମାନ, ମାନେ ରୋଗର ସମାନ, ରୋଗର ଜିନିଷ। ତ ଫ୍ରେଣ୍ଡସ୍, ହୋମିଓପାଥି ଚିକିତ୍ସା ଯିଏ ବି ପଦ୍ଧତି ଅବଲମ୍ବନ କରନ୍ତି, ତ ସେ ବହୁତ ଦିନ ଧରି, ମାନେ ଏଲୋପାଥି ଅପେକ୍ଷା ହୋମିଓପାଥି ଲମ୍ବା ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିଥାଏ। ଆଉ ସେ ରୋଗର ଟ୍ରିଟମେଣ୍ଟ କରିବା ପୂର୍ବରୁ ତ ଯିଏ ବି ରୋଗୀ ଥିବ, ତା'ର ଶାରୀରିକ ଆଉ ମାନସିକ ଟେଷ୍ଟ କରିବା ନିହାତି ଦରକାର। ତାପରେ ହିଁ ତାକୁ ମେଡ଼ିସିନ ଦିଆଯିବ ଖାଇବା ପାଇଁ, ନହେଲେ ସାଇଡ଼୍ ଇଫେକ୍ଟସ୍ ପଡ଼ିପାରେ। ତାପରେ ତ ଯଦି କୌଣସି ବି ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେଲା ହୋମିଓପାଥିକ୍, ତ ଆପଣ ଖାଇଲେ ଯଦି ଭଲ ନହେଲା, ତାହେଲେ ଜାଣନ୍ତୁ ସେଠି କେଉଁଠି ନା କେଉଁଠି ଡିଫେକ୍ଟ ଅଛି। ହୁଏତ ଆପଣଙ୍କର ରୋଗ ବିଷୟରେ ପୁରା ଲକ୍ଷଣ କହିବାର ଭୁଲ ରହିଛି, ନହେଲେ ନାହିଁ ସେ ଡକ୍ଟର ଆପଣଙ୍କ ରୋଗ ଚିହ୍ନିବାରେ ଭୁଲ କରିଛି। ତ ଯଦି ବି ଆପଣ ଏମିତି ବି କିଛି କରନ୍ତି, ତାହେଲେ ହୁଏତ ସାଙ୍ଗେ ସାଙ୍ଗେ ସେଇ ରୋଗରୁ ଆପଣ ଉପଶମ ପାଇପାରିବେ, କିନ୍ତୁ ପଛରେ ବହୁତ ସାରା ଆପଣଙ୍କ ସାଇଡ଼୍ ଇଫେକ୍ଟସ୍ ଆସିପାରେ। ତ ସେଥିପାଇଁ ହୋମିଓପାଥିକ୍ ପଦ୍ଧତିରେ ତ ରୋଗୀର ଲକ୍ଷଣ ଜାଣିବା ନିହାତି ଦରକାର, ସବୁ ଲକ୍ଷଣ ଜାଣିବା ନିହାତି ଦରକାର। ତ ଏଇଠି ଯଦି ଆମେ କଥା କହିବା ଏଲୋପାଥି ବିଷୟରେ, ତ ଆମର ଯେତେବେଳେ ବି କୌଣସି ବି ରୋଗ ହୁଏ, କ'ଣ ହୁଏ, ତ ଆମେ ଫାଷ୍ଟ ଏଲୋପାଥି ଚିକିତ୍ସା ହିଁ କରିଥାଉ। ତ ଏଲୋପାଥି ଚିକିତ୍ସାରେ ଆଣ୍ଟିବାୟୋଟିକ୍ ସହିତ ଆହୁରି ବି ଅନ୍ୟାନ୍ୟ କିଛି ମେଡ଼ିସିନ ଦିଆଯାଇଥାଏ, ଯେଉଁଟାକି ବ୍ୟାକ୍ଟେରିଆ ସହିତ ଭାଇରସକୁ ମଧ୍ୟ ଆମ ଶରୀରରୁ ନଷ୍ଟ କରିଦେଇଥାଏ। ତ ଫ୍ରେଣ୍ଡସ୍, ଏମିତି ଚିକିତ୍ସା ପଦ୍ଧତି ଏଲୋପାଥି ମେଡ଼ିସିନ ଯେତେବେଳେ ଆମ ବଡ଼ିରେ କାମ କରୁଥାଏ, ଯେତେବେଳେ ସେ ବ୍ୟାକ୍ଟେରିଆ ସହିତ ଲଢ଼ୁଥାଏ, ତା'ର କାମ କରୁଥାଏ, ତ ସେତେବେଳେ ଆମ ଦେହ ବହୁତ ମାନେ ୱିକ୍ ଲାଗେ, ବହୁତ ଟାୟାର୍ଡ଼ ଲାଗେ। ତ ସେତେବେଳେ ହିଁ ଆମେ ଜାଣିପାରେ କି ନାଇଁ, ଆମେ ସେତେବେଳେ ସେଇଟାକୁ ତ ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟସ୍ ବୋଲି କହିଥାଉ। ଯେକୌଣସି ପଦ୍ଧତିରେ ହେଉ, ତ ଫ୍ରେଣ୍ଡ, ଯଦି ଆପଣଙ୍କର ଟ୍ରିଟମେଣ୍ଟ ତ ବହୁତ ଦିନ ଧରି ଚାଲିଲା, ତାହେଲେ ଆପଣମାନେ ତ ଜାଣି ରଖନ୍ତୁ କି ସେଇ ଆପଣଙ୍କୁ ରୋଗର ତ ପ୍ରତିରୋଧ ମିଳିଯିବ, କିନ୍ତୁ ପଛରେ ବହୁତ କିଛି ଆପଣଙ୍କୁ ସାଇଡ଼୍ ଇଫେକ୍ଟସ୍ ପଡ଼ିପାରେ। ଏଲୋପାଥି ପଦ୍ଧତିରେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ କି ଏଥିରେ ରୋଗକୁ ପ୍ରତିରୋଧ କରାଯାଇପାରିବ, କିନ୍ତୁ ସବୁଦିନ ପାଇଁ କେବେ ବି ନଷ୍ଟ କରାଯାଇପାରିବ ନାହିଁ। ତ କିଛି ଦିନ ପାଇଁ, କିଛି ସମୟ ପାଇଁ, ଯେତିକି ଦିନ ଆପଣ ମେଡ଼ିସିନ ଖାଇବେ ସେତିକି ଦିନ ଟିକେ ଭଲ ଲାଗିବ। ତାପରେ ସେଥିରେ କେବଳ ରୋଗକୁ କଣ୍ଟ୍ରୋଲ କରାଯାଇପାରିବ, ଆଉ ତାକୁ ପୁରା ମାନେ ସମ୍ପୂର୍ଣ୍ଣ ନଷ୍ଟ କରାଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏକଥା ଆପଣ ସମସ୍ତେ ଜାଣିଥିବେ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଥଣ୍ଡା, ସର୍ଦ୍ଦି, ତ ଏହାର କିଛି ଏଲୋପାଥି ଚିକିତ୍ସା କିଛି ବି ନାହିଁ, କିଛି ବି ନାହିଁ। ଆପଣ ଏକଥା ସମସ୍ତେ ଜାଣି ରଖିବା ନିହାତି ଦରକାର। ଏ ମେଡ଼ିସିନରେ କେବଳ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭଲ କେବେ କରିପାରିବେ ନାହିଁ। ଏଲୋପାଥି ଫ୍ରେଣ୍ଡସ୍ ଯେତିକି ଭଲ ସେତିକି ମଧ୍ୟ ଖରାପ। ତ ଯଦି ଆପଣଙ୍କୁ କିଛି ବଡ଼ ରୋଗ ହେଇଛି, ଆପଣ ଯଦି ତା'ର ମାନେ ତୁରନ୍ତ ଚିକିତ୍ସା ଚାହୁଁଛନ୍ତି, ତାହେଲେ ଆପଣ ଏଲୋପାଥି ଆପ୍ଲାଏ କରିପାରିବେ। ହୋମିଓପାଥିରେ ଆପଣ ଟ୍ରିଟମେଣ୍ଟ କଲେ ଆପଣଙ୍କୁ ବହୁତ ଦିନ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ଏଲୋପାଥିରେ ବହୁତ ଜଲ୍ଦି ଆପଣ ସୁସ୍ଥ ହେଇପାରିବେ। ହୋମିଓପାଥି ଚିକିତ୍ସାରେ ତ ଫ୍ରେଣ୍ଡସ୍ ହୁଏତ ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ ହୋମିଓପାଥି ଚିକିତ୍ସାରେ ଆପଣଙ୍କ ରୋଗ ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ। ଯଦି ଉପଯୁକ୍ତ ଟ୍ରିଟମେଣ୍ଟ କରାଯାଏ, ତାହେଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ। ଆଉ ଏଲୋପାଥିରେ ଆପଣ କେବଳ ରୋଗର ଲକ୍ଷଣକୁ ହିଁ କଣ୍ଟ୍ରୋଲ କରିପାରିବେ, କି ତାକୁ ମାନେ ସମ୍ପୂର୍ଣ୍ଣ ନଷ୍ଟ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିଲେ କି ହୋମିଓପାଥି ଆଉ ଏଲୋପାଥି ବିଷୟ ଭିତରେ ଫରକ କ'ଣ, ତ କେଉଁଟା ଆପଣଙ୍କ ପାଇଁ ଭଲ ହେବ। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ମେଡ଼ିସିନ ବ୍ୟବହାର କରନ୍ତି, ହୋମିଓପାଥି?